ତ ଏଇଠି ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ମଟର ମସରୁମ୍ର ତରକାରୀ। ତ ଆପଣମାନେ ନିହାତି ଭାବରେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଥରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ସେୟା କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆମ ଚ୍ୟାନେଲରେ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟରୁ ବି ଭୁଲନ୍ତୁନି। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଆଗେ କରେଇରେ ତେଲ ଗରମ କରିନେଇଛେ, ସେଇଥିରେ ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ଏଥିପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଭାବରେ କାଟି ନେଇଛି। ତ ଏଇଠି ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, ବହୁତ ଭଲ ଲାଗିଥାଏ ଏ ରେସିପି ପାଇଁ। ତ ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଭାଜି ନେବା। ତ ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି, ସେଇଥିରେ ଏବେ କୁଟା ହେଇଥିବା ଅଦା ରସୁଣର ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟକୁ ବି ଭଲସେ ପିଆଜ ସହିତ କଷି ନେବା, ଯେମିତିକି ତା'ର ର ସ୍ମେଲ୍ ପଳାଇବ ଆଉ ଅଏଲ୍ ବି ସେଇଥିରୁ ସେପାରେଟ୍ ହେଇଯିବ। ସେ ପର୍ଯ୍ୟନ୍ତ ଭଲସେ ଅଦା ରସୁଣକୁ କଷି ନେବା। ତ ପିଆଜର କଲର୍ ଚେଞ୍ଜ ହେଇ ଭଲ ବ୍ରାଉନ୍ କଲର୍ ଆସିବା ପରେ ହିଁ ସେଇଥିରେ ଅଦା ରସୁଣର ପେଷ୍ଟକୁ ପକାଇବେ, ଯେମିତିକି ପିଆଜ ଗୋଟା ନ ଭାଜିବ ତରକାରୀରେ। ତ ଏବେ ସେଇଥିରେ କଟା ଟମାଟୋକୁ ପକାଇଦେଲେ। ମୁଁ ଏଇଠି 2ଟି କଟା ଟମାଟୋକୁ ୟୁଜ୍ କରିଛି, ଆପଣ ଚାହିଁଲେ ଟମାଟୋ ପ୍ୟୁରିକୁ ବି ୟୁଜ୍ କରିପାରିବେ। ତ ଏଇ ରେସିପିଟି ବହୁତ ଇଜି ଆଉ ବନେଇବା ପାଇଁ ଅଧିକା ଟାଇମ୍ ବି ଲାଗିନଥାଏ। ତ ଏଇଠି ଟମାଟୋ ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ ବାକି ତକ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ତ ଆପଣମାନେ ଏଇଭଳିଆ ବହୁତ ଗୁଡ଼ିଏ ଟେଷ୍ଟି ରେସିପିକୁ ଆମ ଚ୍ୟାନେଲରେ ଦେଖିପାରିବେ। ତ ଚାହିଁଲେ ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ବି ଚେକ୍ କରିପାରିବେ। ଏବେ ଏଥିରେ ପକାଇଦେବା ହଳଦୀ ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ପକାଇଦେଲି, ଅଳ୍ପ ଜିରା ପାଉଡ଼ର ପକାଇଦେଲେ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବା। ଟିକେ ଅଧିକା ସ୍ପାଇସି ଚାହୁଁଥିଲେ ଅଧିକା ଲଙ୍କାଗୁଣ୍ଡକୁ ବ୍ୟବହାର କରିପାରିବେ। ଏସବୁକୁ ଏବେ ମିକ୍ସ କରି 1 ମିନିଟ୍ ଯାଏଁ ଭଲସେ କଷି ନେବା। ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ ମସଲା କଷିବା ଟାଇମ୍ରେ। ଏବେ ଏଥିରେ 2ଟି କଞ୍ଚା ଲଙ୍କା ପକାଇ ଦେଇଛି, ଏଇଟା ପୁରାପୁରି ଅପସନାଲ୍, ଚାହିଁଲେ ପକାଇ ପାରିବେ। ଏଇଠି ଏବେ ଗୋଟେ ଫୁଲ୍ କପ୍ କଞ୍ଚା ମଟର ପକାଇ ଦେଇଛି। ମଟରକୁ ମୁଁ 1 ମିନିଟ୍ ଯାଏଁ ବଏଲ୍ କରିନେଇଛି। ତ ବଏଲ୍ କରିବା ଦ୍ୱାରା ତା'ର ସେପ୍ ଭଲ ରହିଥାଏ ଆଉ ଭଲ କଲର୍ ବି ମେଣ୍ଟେନ୍ ହେଇଥାଏ। ତ ସେଇଥିପାଇଁ 1 ମିନିଟ୍ ତାକୁ ବଏଲ୍ କରିକି ୟୁଜ୍ କରିବେ। ତ ଏଥିପାଇଁ ମୁଁ ବଟନ୍ ମସରୁମ୍କୁ ୟୁଜ୍ କରିଛି। ତ ଏଇଠି 250 ଗ୍ରାମ ବଟନ୍ ମସରୁମ୍କୁ ଭଲସେ ତାକୁ ଧୋଇ ନେବା ପରିଷ୍କାର କରି, ତାପରେ ତାକୁ ସଫା କପଡ଼ାରେ ଟ୍ୟାପ୍ କରିଦେବା, ଯେମିତିକି ଏକ୍ସେସ୍ ୱାଟର୍ ସେଥିରେ ରହିବନି। ତାପରେ ତାକୁ କାଟି ନେଇଛି, ଗୋଟେ ମସରୁମ୍କୁ 4 ଭାଗ କରି ଏଭଳିଆ କାଟି ନେଇଛି। ତ ସବୁତକ ମସରୁମ୍ ପକାଇଦେଲେ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ମସରୁମ୍ରେ ଯେତେବେଳେ ଆମେ ଲୁଣ ପକାଇବା ସେଇଥିରୁ ଅଟୋମେଟିକ୍ ପାଣି ବାହାରିଥାଏ। ତ ସେଇଥିପାଇଁ ଏ ଷ୍ଟେଜ୍ରେ ଏବେ ପାଣି ଦେବାନି, ମସଲା ସହିତ ମସରୁମ୍କୁ ଏବେ ଭଲସେ କଷି ନେବା। ତ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ପିଓରଲି ଭେଜିଟେରିଆନ୍, ସେମାନେ ନିହାତି ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଏଇଟା ବହୁତ ହିଁ ଜଲ୍ଦି ହେଇଯାଇଥାଏ। କେବଳ ସବୁତକ ସାମାନକୁ ଆପଣ ରେଡ଼ି କରିନେଲେ ଗୋଟେ 15 ମିନିଟ୍ ଭିତରେ ଏ ରେସିପିକୁ ତିଆରି କରିପାରିବେ। ବହୁତ ଜଲ୍ଦି ସେ ହେଇଥାଏ। ତ ଆକୁ ଆପଣ ରାଇସ୍, ରୁଟି ଏସବୁ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ୟା ଆଗରୁ ବି ମୁଁ ଚିଲି ମସରୁମ୍ର ରେସିପି ଚ୍ୟାନେଲରେ ଅଲରେଡ଼ି ସେୟାର କରିଛି ଆଉ କଡ଼ାଇ ମସରୁମ୍ର ରେସିପି ବି ସେୟାର କରିଛି। ତ ଆପଣମାନେ ମସରୁମ୍ର ଆଉ କେଉଁ ଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏଇଠି ଦେଖିପାରୁଥିବେ ଲୁଣ ପକାଇବା ପରେ ମସରୁମ୍ ଟିକେ ଓଦାଳିଆ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ଏଥିରେ ଆପଣ କିଛି ବି ପାଣି ଆଡ଼୍ କରନ୍ତୁନି। ଆକୁ ଏବେ ଘୋଡ଼େଇକି ଆଉ ଗୋଟେ 5 ମିନିଟ୍ ଯାଏଁ ଭଲସେ କଷି ନେବା, ଯେମିତିକି ଏଥିରୁ ପାଣି ଅଲଗା ହେଇଯିବ। ଏଠି ଦେଖିପାରୁଥିବେ ପାଣି ପୁରା ବାହାରି ଆସିଲାଣି ମସରୁମ୍ରୁ। ତ ପାଣି ଏଠି ପୁରା ଶୁଖିବା ଯାଏଁ ତାକୁ ଭଲସେ କଷି ନେବା। ପାଣି ଯେତେବେଳେ ଥିବ ଯଦି ସେଇଥିରେ ପାଣି ଆଡ଼୍ କରିଦେବେ ଆହୁରି, ତ ପାଣି ଚିଆ ହେଇଯିବ, ଭଲ ଲାଗିବନି। ତ ସେଇଥିପାଇଁ ଆକୁ କଭର୍ କରି ପାଣି ପୁରା ଶୁଖିବା ଯାଏଁ ଭଲସେ କଷି ନେବା। ତ ଏଇଠି ଦେଖିପାରୁଥିବେ ପାଣି ପୁରା ଶୁଖିଗଲାଣି ଆଉ ଅଏଲ୍ ବି ଉପରେ ଦେଖାଯାଉଛି। ତ ମସରୁମ୍ ଏଇଠି ଭଲସେ କଷି ହେଇଯାଇଛି। ଏଇ ରେସିପି ପାଇଁ ଅଧିକା ପାଣି ୟୁଜ୍ ହେଇନଥାଏ, ୟାର ଗ୍ରେଭି ଟିକେ ଥିକ୍ ହିଁ ଥାଏ। ତ ମୁଁ ସେଇଥିପାଇଁ ଏଇଠି ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନେ ଆଉ ଟିକେ ଅଧିକା ଗ୍ରେଭି ଚାହୁଁଥିଲେ ଆଉ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିପାରିବେ। ତ ଏବେ ଏସବୁକୁ ଭଲସେ ମିକ୍ସ କରିନେବା ପାଣି ସହିତ।
ତ ଏଇଥିରେ ଆଗରୁ ଆମେ ଲୁଣ ଆଡ଼୍ କରିଦେଇଛେ। ଯଦି ଅଧିକା ଲୁଣ ଦରକାର ଥାଏ, ତ ଏଇ ଷ୍ଟେଜ୍ରେ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ଏବେ ୟାକୁ କଭର୍ କରି 8ରୁ 10 ମିନିଟ୍ କୁକ୍ କରିନେବା। ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି ରେସିପି ପାଇଁ। ଆପଣ ଚାହିଁଲେ ଫ୍ରୋଜେନ୍ ମଟରକୁ ବି ବ୍ୟବହାର କରିପାରିବେ। ତ ଏଇଠି ଆମର ମସରୁମ୍ ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ଟିକେ ଥିକ୍ ହିଁ ଅଛି ଏଠି। ଏବେ ଏଇଥିରେ ଅଳ୍ପ ଗରମ ମସଲାକୁ ଆଡ଼୍ କରିଦେଲେ। ତ ଏଇଥିରେ ଏବେ କସୁରୀ ମେଥି ଟିକେ ପକାଇଦେଲେ। କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରି ନେଇଛି। ତାକୁ ହାତରେ ମନ୍ଥିକି ଭଲସେ ଗୁଣ୍ଡ କରି ଗ୍ରେଭି ଉପରେ ପକାଇଦେବା। କଟା ଧନିଆ ପତ୍ରକୁ ପକାଇଦେଲେ। ଏସବୁକୁ ଏବେ ମିକ୍ସ କରିନେବା। ଏଠି ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ଯେହେତୁ କସୁରୀ ମେଥିକୁ ଆମେ ପକାଇଛେ, ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏସବୁକୁ ମିକ୍ସ କରି ଆଉ ଗୋଟେ ମିନିଟ୍ ଯାଇ ଏମିତିଆ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ରେସିପିଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଏଇଠି ପ୍ରସ୍ତୁତ ହେଇଗଲା ଗରମା ଗରମ ମସରୁମ୍ ମଟରର ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏଇ ରେସିପିକୁ ଆପଣ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ବି ବନେଇବା, ବହୁତ କମ୍ ଟାଇମ୍ ବି ଲାଗିଥାଏ ଏଇଟା ବନେଇବା ପାଇଁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ମଜାଦାର ରେସିପି ଭିଡ଼ିଓରେ। ଧନ୍ୟବାଦ।